ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡେନରକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ହେଉଛି କ୍ରିସାନ୍ଥେମମ୍ର ପାର୍ଟ 4। ତ ଅଲରେଡ଼ି ତିନିଟା ପାର୍ଟର ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି ଚ୍ୟାନେଲରେ, ଆପଣମାନେ ଦେଖିସାରିଥିବେ। ତ ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଚେକ୍ କରନ୍ତୁ, ମୁଁ ତିନିଟା ଯାକ ପାର୍ଟର ଲିଙ୍କ୍ ଦେଇଦେଇଛି, ଆପଣ ଯାଇ ଦେଖିପାରିବେ। ତ ଆମର କଟିଂ ଠାରୁ ଷ୍ଟାର୍ଟ କରି ଆମେ ଥାର୍ଡ଼ ପାର୍ଟ ପର୍ଯ୍ୟନ୍ତ ଆସିଯାଇଥିଲେ ଯେ ଆମେ ପ୍ଲାଣ୍ଟକୁ କେମିତି ଫାଷ୍ଟ 4 ଇଞ୍ଚ ପଟ୍ରେ ରିପୋର୍ଟିଂ କରିଥିଲେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ତିନୋଟି ଜିନିଷ ଶିଖେଇବି। ତ ପ୍ରଥମ ଜିନିଷ ହେଲା ଯେଉଁଟାକି ଆପଣମାନେ ଆପଣଙ୍କ ପ୍ଲାଣ୍ଟରେ ଫାଷ୍ଟ ପିଞ୍ଚିଂ କେମିତି କରିବେ ବା ପ୍ଲାଣ୍ଟରେ ପିଞ୍ଚିଂ ଆପଣ କେମିତି ଷ୍ଟାର୍ଟ କରିବେ। ସେକେଣ୍ଡ ହେଲା ଆମେ ଏଥିରେ ଫାଷ୍ଟ ଫର୍ଟିଲାଇଜର୍ କ'ଣ ଦେବା। ଥାର୍ଡ଼ ହେଲା ମୁଁ ଆପଣଙ୍କୁ ସଏଲ୍ ମିଡ଼ିଆ ଆଜିଠାରୁ ତିଆରି କରିବା ଶିଖେଇଦେବି, ଯେଉଁଟାକି ଆମେ 6 ଇଞ୍ଚ ପଟ୍କୁ ଯେତେବେଳେ ଏଇଟା 4 ଇଞ୍ଚ ପଟ୍ରେ ଆମର ପ୍ଲାଣ୍ଟ ସବୁ ଲାଗିଥିଲା, ତାକୁ ଯେତେବେଳେ ଆମେ 6 ଇଞ୍ଚ ପ୍ଲାଣ୍ଟକୁ ଟ୍ରାନ୍ସପ୍ଲାଣ୍ଟ କରିବା ବା ରିପୋର୍ଟ କରିବା, ତ ଏଥିରେ ଆମର ଯେଉଁ ସଏଲ୍ ମିଡ଼ିଆ ଦେବା, ତ ସେଇ ସଏଲ୍ ମିଡ଼ିଆକୁ ଆମେ ଏବେଠାରୁ ପ୍ରିପେୟାର କରିବା, ମାନେ 10ରୁ 15 ଦିନ ପୂର୍ବରୁ ପ୍ରିପାରେସନ୍ କରିବା। ଯେତେବେଳକୁ କି ଆମକୁ ଏଇଟାକୁ ଏଥିରେ ରିପୋର୍ଟିଂ କରିବା, ସେତେବେଳକୁ ଆମର ସଏଲ୍ ମିଡ଼ିଆ ଅଲରେଡ଼ି ପ୍ରିପେୟାର ହେଇଯାଇଥିବ। ତ ଏଇ ତିନୋଟି ଜିନିଷ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ଦେଖେଇବି, ପିଞ୍ଚିଂ, ଫର୍ଟିଲାଇଜର୍ ଆଉ ସଏଲ୍ ମିଡ଼ିଆ। ତ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସନ୍ତି, ସେମାନେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ଟା ଅଛି, ସେଇଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣମାନେ ଇମିଡ଼ିଏଟଲି ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆରମ୍ଭ ଶେଷ ଯାଏଁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, କାହିଁକିନା ଆଜିର ଭିଡ଼ିଓଟି ବହୁତ ଆପଣଙ୍କ ପାଇଁ ନଲେଜେବୁଲ୍ ହେବ ଏବଂ ପ୍ରତିଟି ଷ୍ଟେପ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆଉ ଲେଟ୍ ନକରି ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣମାନଙ୍କୁ ବତେଇ ଦେଉଛି ଆମେ ପିଞ୍ଚିଂ କେମିତି କରିବା ଏବଂ ପିଞ୍ଚିଂ କରିବା ଦ୍ୱାରା ଆମକୁ କ'ଣ ଲାଭ ହୋଇଥାଏ। ତ ପିଞ୍ଚିଂ କରିବା ଦ୍ୱାରା ଆମକୁ ଲାଭ କ'ଣ ହୋଇଥାଏ ନା, ଯେତେବେଳେ ଆମେ ଗୋଟେ ପ୍ଲାଣ୍ଟ ଆମର ସିଧା ହେଇକି ଏଭଳି ଭାବରେ ବଢ଼ିଥାଏ, ତ ଆମେ ଯଦି ଏହାର ଉପର ଯେଉଁ ପତ୍ର ଆସୁଛି ୟାକୁ ଯଦି ଆମେ ଛିଣ୍ଡେଇ ଦେବା, ତାହେଲେ ଏହାର ଯେଉଁ ତଳ ପତ୍ର ଗୁଡ଼ିକ ରହିଛି, ତ ଏଇ ସାଇଡ଼୍ରୁ ଆମର ସବୁ ନୂଆ ନୂଆ ଶାଖା ବାହାରିବା ଷ୍ଟାର୍ଟ ହେଇଥାଏ। ତ ଏଇଟା ଯେଉଁ ଆମର ଗୋଟେ ଶାଖା ରହିଥାଏ, ଏଇଟା ଧୀରେ ଧୀରେ ଡିଭାଇଡ଼ ହେଇକି ଏଥିରୁ ଗୋଟେରୁ ଅଧିକା ଶାଖା ବାହାରିଥାଏ ଏବଂ ପ୍ରଥମେ ଦୁଇଟା, ତାପରେ ଚାରିଟା, ଛଅଟା, ଆଠଟା ଏଇଭଳି ଭାବରେ ହେଇକି ଯେତେ ଆମେ ପିଞ୍ଚ କରିବା ଆମର ଗଛଟି ସେତେ ଧୀରେ ଧୀରେ ବୁସି ହେବାକୁ ଲାଗିବ। ତ ଯଦି ଆପଣ ସେମିତି ଛାଡ଼ିଦେବେ, ତାହେଲେ ଆପଣଙ୍କର ପ୍ଲାଣ୍ଟ ସେତେ ଭଲ ଗ୍ରୋଥ୍ ନେବ ନାହିଁ। ତ ପିଞ୍ଚିଂ କରିବା ନିହାତି ଦରକାର। ଯଦି ଆପଣ ଅଧିକା ଫୁଲ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚୟ ଆପଣଙ୍କ ପ୍ଲାଣ୍ଟରେ ପିଞ୍ଚିଂ କରନ୍ତୁ। ତ ପିଞ୍ଚିଂ କରିବା ପାଇଁ ଆପଣଙ୍କୁ ସିମ୍ପଲି କିଛି କଷ୍ଟ ନାହିଁ। ଦେଖନ୍ତୁ, ଆପଣଙ୍କର ଯେମିତି ମୁଁ ଆଗରୁ ଆପଣଙ୍କୁ ଭିଡ଼ିଓରେ କହିଛି, ତ ଫାଷ୍ଟ ଯେଉଁ ଆପଣଙ୍କର ନୂଆ ପତ୍ର ବାହାରୁଛି, ତା ତଳର ଯେଉଁ ଦୁଇଟା ପତ୍ର ରହିଛି, ତ ସେଇ ଦୁଇଟା ପତ୍ରକୁ ଆପଣଙ୍କୁ ଏମିତି ନଖରେ ଧରିକି ଛିଣ୍ଡେଇ ଦେବାର ଅଛି। ତ ସିମ୍ପଲି ଆପଣଙ୍କୁ ଏଇଭଳି ଭାବରେ ପିଞ୍ଚିଂ କରିବାକୁ ପଡ଼ିଥାଏ। ତ ୟାର ତଳେ ଦେଖିବେ ଆପଣ ମିନିମମ୍ 5ରୁ 6ଟି ପତ୍ର ରହୁଥିବା ଦରକାର। 1, 2, 3, 4, 5, 6, 7, 8, 9ଟି ପତ୍ର ଅଛି। ତ ଆପଣମାନେ ମିନିମମ୍ 5ରୁ 6ଟି ପତ୍ର ଥିବା ଅବସ୍ଥାରେ ଆପଣ ତାକୁ ପିଞ୍ଚ କରନ୍ତୁ, କିମ୍ବା ଆପଣ ଚାହିଁଲେ ଆହୁରି ଯଦି 4ଟି ପତ୍ର ରଖି ଆପଣ ତାକୁ ଏଇ ଜାଗାରୁ ପିଞ୍ଚ କରୁଛନ୍ତି, ତାହେଲେ ତାକୁ ଆପଣ ଗୋଟେ ନୂଆ ପ୍ଲାଣ୍ଟ ମଧ୍ୟ ତିଆରି କରିପାରିବେ ବାଲିରେ ଲଗେଇକି। ତ ଦେଖିପାରୁଥିବେ, ଏଥିରେ ମଧ୍ୟ ସେଇଭଳି ଭାବରେ ମୁଁ ପିଞ୍ଚ କରିଦେଉଛି। ତ ଏଇଭଳି ଭାବରେ ଯଦି ଆପଣ ପିଞ୍ଚ କରିଦେବେ, ତାହେଲେ ଦେଖିବେ ଆପଣଙ୍କର ନୂଆ ପ୍ଲାଣ୍ଟ ଏଥିରେ ସବୁ ନୂଆ ନୂଆ ଶାଖା ବାହାରିବା ଷ୍ଟାର୍ଟ ହେଇଯିବ। ତ ଏଇ ଯେଉଁ ଆମେ ପିଞ୍ଚ କରିଛେ, ୟାକୁ ଯଦି ଆପଣ ଆଉ ଟିକେ ବଡ଼ ସାଇଜ୍ ରଖି ପିଞ୍ଚ କରିବେ, ତାହେଲେ ଆକୁ ମଧ୍ୟ ଆପଣ ନୂଆ ପ୍ଲାଣ୍ଟ ଏଥିରୁ ତିଆରି କରିପାରିବେ। ତ ସେଇ ପ୍ରୋସେସ୍ରେ ମୁଁ ଏଥିରୁ ସବୁଥିରେ ପିଞ୍ଚିଂ କରିଦେଉଛି। ତ ବର୍ତ୍ତମାନ ଆମର ସବୁଥିରେ ପିଞ୍ଚିଂ କମ୍ପ୍ଲିଟ୍ ହେଇଯାଇଛି। ତ ଏଇଭଳି ଭାବରେ ପିଞ୍ଚିଂ କରିସାରିବା ପରେ ଆପଣଙ୍କୁ ସେଥିରେ ଫର୍ଟିଲାଇଜର୍ ଦେବାକୁ ପଡ଼ିଥାଏ। କାହିଁକି ନା ଯେହେତୁ ଆମେ ସେବତୀକୁ ବହୁତ କମ୍ ସମୟରେ ଅଧିକା ଗ୍ରୋଥ୍ ନେବାକୁ ଚେଷ୍ଟା କରିବା, ଆମର ମିଶନ ଅଛି 500 ଫୁଲ ଆମେ ନେବା, ତ ସେଥିପାଇଁ ଆକୁ ଆମେ ସବୁବେଳେ ହେଭି ଫର୍ଟିଲାଇଜର୍ ଦେବା ଏବଂ ଗୋଟେ ଏମିତି ଫର୍ମାଟ୍ରେ ଦେବା ଯେମିତିକି ଆମ ପ୍ଲାଣ୍ଟକୁ ଅଧିକା ଡ୍ୟାମେଜ୍ ହେବ ନାହିଁ। ତ ମୁଁ ଏଥିରେ ଫାଷ୍ଟ ଫିଡ଼ିଂ ଯେଉଁଟା ଦେବି ସେଇଟା ହେଉଛି DAP ଆଉ ମାଇକ୍ରୋନ୍ୟୁଟ୍ରିଏଣ୍ଟ ବା ଅଣୁସାର। ତ ଆପଣଙ୍କୁ ପର୍ ପ୍ଲାଣ୍ଟ ପାଖାପାଖି ପର୍ ପ୍ଲାଣ୍ଟ ଆପଣଙ୍କୁ 7ରୁ 8ଟି କିମ୍ବା 10ଟି ଗ୍ରାନୁଲ୍ ନେବାକୁ ପଡ଼ିବ, ଦାନା ନେବାକୁ ପଡ଼ିବ DAPର। ତ ତାକୁ ଆପଣ ପ୍ଲାଣ୍ଟର ସାଇଡ଼୍ରେ ଏଇଭଳି ଭାବରେ ଦେଇଦେବେ। ତ ସବୁ ପ୍ଲାଣ୍ଟରେ ଆପଣଙ୍କୁ ଏଇଭଳି ଭାବରେ DAPର ଦାନା ଦେବାକୁ ପଡ଼ିବ। ତ ଆପଣ ଯେତେବେଳେ ପିଞ୍ଚିଂ କରୁଛନ୍ତି ସେଇ ସମୟରେ ଏକା ସାଙ୍ଗରେ ଏଇ ତିନୋଟି କାମ କରନ୍ତୁ, ଯାହା ମୁଁ ଆପଣଙ୍କୁ ଆଜି ଭିଡ଼ିଓରେ ବତାଉଛି। ତ ଏଇଭଳି ଭାବରେ 7ରୁ 8ଟି ଦାନା ଦେଲା ପରେ ଏଇଟା ରହିଲା ଆପଣଙ୍କର ଫାଷ୍ଟ ଫିଡ଼ିଂ କ୍ରିସାନ୍ଥେମମ୍ ପାଇଁ। ତ ନେକ୍ସଟ 7 ଡେଜ୍ ପରେ, ମାନେ 7ରୁ 8 ଦିନ ପରେ ଆପଣ ଏଥିରେ ପୁଣି ସେକେଣ୍ଡ ଫିଡ଼ିଂ ଷ୍ଟାର୍ଟ କରିବେ। ତାପରେ ଆମେ ଏଥିରେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ୟୁଜ୍ କରିବା। ସେ DAP ଯେତିକି ଆପଣ ୟୁଜ୍ କରିଥିଲେ ସେଇ ପରିମାଣରେ ଆପଣ ଏଥିରେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ମଧ୍ୟ ୟୁଜ୍ କରିବେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମେ ଏଥିରେ ପିଞ୍ଚିଂ କେମିତି କଲେ ଏବଂ ଫର୍ଟିଲାଇଜର୍ କେମିତି ଦେଲେ। ତ ତାପରେ ନେକ୍ସଟ ପ୍ରୋସେସ୍ ରହିଛି, ଆମେ ଏଥିରେ ପାଣି ଦେବା। ତ ଆପଣ ଆକୁ ପାଣି ଦେଇଦିଅନ୍ତୁ ଭଲସେ। ତାପରେ ପୁଣି ତାକୁ ଯେମିତି ଆପଣ ସେମିସେଡ଼୍ ଏରିଆରେ ରଖିଥିଲେ, ସେଇଭଳି ଭାବରେ ସେମିସେଡ଼୍ ଏରିଆରେ ରଖନ୍ତୁ। କାହିଁକିନା ଆକୁ ଯଦି ଆମେ ଡାଇରେକ୍ଟ ବର୍ତ୍ତମାନ ବର୍ଷାରେ ଆଣିକି ମାନେ ବାହାରେ ରଖିଦେବା, ତ ଯେହେତୁ ବହୁତ ବର୍ଷା ହେଉଛି, ତାହେଲେ ମୂଳରେ ଫଙ୍ଗସ୍ ଲାଗିବ, ଆପଣଙ୍କର ପ୍ଲାଣ୍ଟ ନଷ୍ଟ ହେବାର ବହୁତ ଚାନ୍ସେସ୍ ରହିଛି। ତ ସେଥିପାଇଁ ଆକୁ ଏଇ ସମୟଟା ହେଉଛି ଆକୁ ଆପଣଙ୍କୁ ବହୁତ ଯତ୍ନ ନେବାକୁ ପଡ଼ିଥାଏ। ତ ଗୋଟେ ମାସ ଯଦି ଆପଣଙ୍କର ପ୍ଲାଣ୍ଟ ସର୍ଭାଇଭ୍ କରିଯାଏ, ତାପରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଆକୁ ଆପଣ ଆଣିକି ବାହାରେ ରଖିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା ଆମେ ଏହାର ସଏଲ୍ ମିଡ଼ିଆ କେମିତି ତିଆରି କରିବା 6 ଇଞ୍ଚ ପଟ୍ରେ ଯେତେବେଳେ ଆମେ ପ୍ଲାଣ୍ଟକୁ ସିଫ୍ଟ କରିବା ସେଥିପାଇଁ। ତ ଫ୍ରେଣ୍ଡସ୍, ମୁଁ ଯେଉଁ ଏହାର ସଏଲ୍ ମିଡ଼ିଆ ତିଆରି କରିବି, ଦେଖିପାରୁଥିବେ ଏଇଟା ରହିଛି 6 ଇଞ୍ଚର ପଟ୍। ତ ଏଇ 6 ଇଞ୍ଚ ପଟ୍ରେ ମୁଁ ଆମର ସବୁ ପ୍ଲାଣ୍ଟକୁ ସିଫ୍ଟ କରିବି। ତ ସେଥିପାଇଁ ଆମେ ଏଇ ପଟ୍ ହିସାବରେ ହିଁ ଆମେ ଆମର ସଏଲ୍ ମିଡ଼ିଆ ତିଆରି କରିବା। ତ ଯେହେତୁ 6 ଇଞ୍ଚ ପଟ୍ ରହିଛି, ତାହେଲେ ସେଇ କ୍ୱାଣ୍ଟିଟିରେ ମୁଁ ଆପଣମାନଙ୍କୁ ବତାଉଛି, ଆପଣ ଯେଉଁ ପଟ୍ରେ ଗ୍ରୋ କରିବେ ସେଇ ପଟ୍ ହିସାବରେ ତା'ର ସଏଲ୍ ମିଡ଼ିଆ ପ୍ରିପାରେସନ୍ କରିବେ। ତ ଏଇ ଯେଉଁ ସଏଲ୍ ମିଡ଼ିଆ ପ୍ରିପାରେସନ୍ ହେବ, ଆକୁ ଆମେ ପାଖାପାଖି 10ରୁ 15ରୁ 20 ଦିନ ପାଖାପାଖି ଆକୁ ଆମେ ସବୁ ଫର୍ଟିଲାଇଜର୍ ମିକ୍ସ କରିକି ତାକୁ ଆମେ ଗୋଟେ ଜାଗାରେ ରଖିଦେବା, ଯେମିତିକି ସବୁ ଫର୍ଟିଲାଇଜର୍ ମାଟିରେ ଭଲସେ ମିଶିଯିବ। ତାପରେ ଆମେ ସେଥିରେ ପ୍ଲାଣ୍ଟକୁ ଲଗେଇବା, ଯାହାଦ୍ୱାରା କି ଆମ ପ୍ଲାଣ୍ଟକୁ ଡାଇରେକ୍ଟଲି କୌଣସି ପ୍ରକାର ବି ଇଫେକ୍ଟ ପଡ଼ିବନି ଏବଂ ଆମର ପ୍ଲାଣ୍ଟଟି ଭଲସେ ସେଥିରେ ଗ୍ରୋ କରିପାରିବ। ତ ଚାଲନ୍ତୁ ଦେଖିବା ଆମେ ଏହାର ସଏଲ୍ ମିଡ଼ିଆ କେମିତି ପ୍ରିପେୟାର କରୁଛେ। ତ ଫ୍ରେଣ୍ଡସ୍, ପ୍ରଥମ ଜିନିଷ ରହିଲା ମାଟି। ତ ମାଟି ଆମେ ଏଥିରେ ୟୁଜ୍ କରିବା 50%। ତ ଯେହେତୁ ମୁଁ 6ଟି ପ୍ଲାଣ୍ଟ ପାଇଁ କରୁଛି, ତ 50% ମାନେ ଗୋଟେ ପଟ୍ର ଆପଣ 50% ନେବେ ମାଟି, ସେଇ ହିସାବରେ ନେବେ। ତ ଯଦି ମୁଁ 6ଟି ପଟ୍ ପାଇଁ କରୁଛି, ତାହେଲେ ମୁଁ ଏଥିରେ ଫୁଲ୍ 3 ପଟ୍ ମାଟି ନେଇଯାଉଛି। ଏଇଭଳି ଭାବରେ ମୁଁ ଏଥିରେ 50% ନର୍ମାଲ୍ ଗାର୍ଡ଼େନ୍ ସଏଲ୍ ନେଇଯାଇଛି। ତ ସେଥିରେ ନେକ୍ସଟ ଆମେ ଆଡ଼୍ କରିବା ଯେକୌଣସି ଗୋଟେ ହାଲୁକା ମ୍ୟାଟେରିଆଲ୍, ଯେମିତିକି ଆମର କୋକୋପିଟ୍ ହେଉ କିମ୍ବା ଧାନର ଯେଉଁ କୁଣ୍ଡା ବାହାରିଥାଏ କୁଣ୍ଡା ହେଉ, କିମ୍ବା ମୁଁ ଏଠି ୟୁଜ୍ କରୁଛି କାଠ ଗୁଣ୍ଡ। ତ ଆପଣମାନେ ଚାହିଁଲେ ମଧ୍ୟ କାଠ ଗୁଣ୍ଡ ୟୁଜ୍ କରିପାରିବେ। ଆମେ ଯେଉଁ ପରିବା ଗଛ ଲଗେଇବା ଭିଡ଼ିଓ କରିଥିଲେ, ସେଥିରେ ମଧ୍ୟ ଆମେ କାଠ ଗୁଣ୍ଡ ୟୁଜ୍ କରିଥିଲେ। ତ ସେଇଭଳିଆ ମୁଁ ଏଠି ୟୁଜ୍ କରୁଛି କାଠ ଗୁଣ୍ଡ। ତ ଶୁଖିଲା କାଠ ଗୁଣ୍ଡ ଆମେ ଏଥିରେ ୟୁଜ୍ କରିବା ପାଖାପାଖି 20%। ତ ଆମେ ଏଥିରେ ଶୁଖିଲା କାଠ ଗୁଣ୍ଡ ୟୁଜ୍ କରୁଛେ 20%। ତ କାଠ ଗୁଣ୍ଡ ୟୁଜ୍ କରିବା ଦ୍ୱାରା ଆମର କ'ଣ ହେଇଥାଏ ନା ମାଟିରେ ପାଣିଟା ଭଲସେ ଡ୍ରେନ୍ ହେଇଥାଏ ଏବଂ ମାଟିଟା ଅଧିକା ହାର୍ଡ଼ ହେଇନଥାଏ, ଯାହାଦ୍ୱାରା କି ଆମ ପ୍ଲାଣ୍ଟଟିକୁ ପାଣି ଡ୍ରେନ୍ କରିବାରେ ବହୁତ ଇଜି ହେଇଥାଏ। ତାପରେ ନେକ୍ସଟ ମୁଁ ଏଥିରେ ଆଡ଼୍ କରୁଛି 10% ଭର୍ମି କମ୍ପୋଷ୍ଟ। ତାପରେ ମୁଁ ଆଡ଼୍ କରୁଛି ପୁରୁଣା ଶୁଖିଲା ଗୋବର ଖତ 10%। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖେ ଭର୍ମି କମ୍ପୋଷ୍ଟ ନାହିଁ, ତାହେଲେ ଆପଣ ଶୁଖିଲା ଗୋବର ଖତ ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖେ ଗୋବର ଖତ ନାହିଁ, ତାହେଲେ ଆପଣ ଭର୍ମି କମ୍ପୋଷ୍ଟ ୟୁଜ୍ କରିପାରିବେ 20% ଆକାରରେ। ତାପରେ ଲାଷ୍ଟକୁ ମୁଁ ଏଥିରେ ୟୁଜ୍ କରୁଛି ନର୍ମାଲ୍ ବାଲି 10%। ତ ଫ୍ରେଣ୍ଡସ୍, ଏତିକି ରହିଲା ଆମର ବେସିକ୍ ସଏଲ୍ ମିଡ଼ିଆ। ତାପରେ ଆମେ ଏଥିରେ ଫର୍ଟିଲାଇଜର୍ ଆଡ଼୍ କରିବା। ତ ଆପଣ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଆପଣ କ୍ରିସାନ୍ଥେମମ୍ ପ୍ଲାଣ୍ଟ ଗ୍ରୋ କରୁଛନ୍ତି, ଏଥିରେ ଆପଣଙ୍କୁ ପଟାସର ପରିମାଣ ସମ୍ପୂର୍ଣ୍ଣ ଭାବରେ ଜିରୋ ରଖିବାକୁ ପଡ଼ିବ। ଯଦି ଆପଣ ପଟାସର ଏଥିରେ ମାତ୍ରା ଦେବେ, ତାହେଲେ ଆପଣ ଏଇଟା ଧ୍ୟାନ ରଖନ୍ତୁ ଯେ ଆପଣଙ୍କର ପ୍ଲାଣ୍ଟ ବହୁତ ଜଲ୍ଦି ଫ୍ଲାୱରିଂ ଆସିଯିବ ଏବଂ ଆପଣ ଯେଉଁ ଗ୍ରୋଥ୍ ଚାହୁଁଥିଲେ ସେ ଗ୍ରୋଥ୍ କେବେ ବି ପ୍ଲାଣ୍ଟରେ ପାଇବେ ନାହିଁ। ତ ଯେତେ ଆପଣ ପଟାସର ପରିମାଣ କମ୍ ରଖିବେ, ତାହେଲେ ଦେଖିବେ ଆପଣଙ୍କ ପ୍ଲାଣ୍ଟ ସେତେ ଅଧିକା ଦିନ ରହିବ ଏବଂ ଯେତେ ଅଧିକା ଦିନ ଗ୍ରୋ କରିବ, ଆମେ ସେଥିରେ ସେତେ ଅଧିକା ଫୁଲ ପାଇପାରିବା। ତ ସେଥିପାଇଁ ଏଥିରେ ଆପଣଙ୍କୁ କୌଣସି ପ୍ରକାର ପଟାସର ଫର୍ଟିଲାଇଜର୍ ଦେବାକୁ ପଡ଼ିବ ନାହିଁ। ତ ବର୍ତ୍ତମାନ ଆମେ ଏଥିରେ ଫାଷ୍ଟ ମୁଁ ଯେଉଁ ଫର୍ଟିଲାଇଜର୍ ଦେଉଛି ଆପଣମାନଙ୍କୁ ଦେଖାଇ ଦେଉଛି। ତ ପ୍ରଥମେ ମୁଁ ଏଥିରେ ଆଡ଼୍ କରୁଛି ଲିମ୍ବ ପିଡ଼ିଆ ବା ନିମ୍ କେକ୍ ପାଉଡ଼ର। ତ ନିମ୍ କେକ୍ ପାଉଡ଼ର ଆପଣଙ୍କୁ ପର୍ ପଟ୍ ହିସାବରେ 2 ସ୍ପୁନ୍ ହେଲେ, ତାହେଲେ ଆମର 6ଟି ପଟ୍ ପାଇଁ ମୁଁ ଏଠି 12 ସ୍ପୁନ୍ ନିମ୍ କେକ୍ ପାଉଡ଼ର ଆଡ଼୍ କରୁଛି। ତାପରେ ନେକ୍ସଟ ମୁଁ ଏଥିରେ ଆଡ଼୍ କରୁଛି ବୋନ୍ ମିଲ୍। ତ ବୋନ୍ ମିଲ୍ ଆପଣ ଏଥିରେ ୟୁଜ୍ କରନ୍ତୁ ପର୍ ପଟ୍ ପିଛା ଆପଣଙ୍କୁ 2 ଚାମଚ ହିସାବରେ 6ଟି ପଟ୍ ପାଇଁ ମୁଁ ଏଠି ୟୁଜ୍ କରୁଛି 12 ଚାମଚ। ତ ଫ୍ରେଣ୍ଡସ୍, ଆମେ ୟାକୁ ଏତେ ହେଭି ଫିଡ଼୍ କ'ଣ ପାଇଁ ଦେଉଛେ ନା, ଯେହେତୁ ଆମକୁ କମ୍ ସମୟରେ ବହୁତ ଗ୍ରୋଥ୍ ଦରକାର ପ୍ଲାଣ୍ଟରେ, ସେଥିପାଇଁ ଆମକୁ ଟିକେ ହେଭି ଫିଡ଼୍ ଦେବାକୁ ପଡ଼ିଥାଏ। ଏବଂ ବୋନ୍ ମିଲ୍ ଦେବା ଦ୍ୱାରା ଆମର କ'ଣ ହୋଇଥାଏ ନା କ୍ୟାଲସିୟମ୍ ଆଉ ନାଇଟ୍ରୋଜେନ୍ ମାତ୍ରା ବହୁତ ରହିଥାଏ, ଯେଉଁଟାକି ଆମ ପ୍ଲାଣ୍ଟକୁ ବହୁତ ଜଲ୍ଦି ଗ୍ରୋଥ୍ କରିଥାଏ ଏବଂ ବହୁତ ସାରା ପତ୍ର ସେଥିରେ ଦେଇଥାଏ। ତାପରେ ମୁଁ ଏଥିରେ ୟୁଜ୍ କରୁଛି ଷ୍ଟେରାମିଲ୍। ତ ଷ୍ଟେରାମିଲ୍ ମଧ୍ୟ ଆମେ ୟୁଜ୍ କରିବା 6ଟି ପଟ୍ ପାଇଁ ମୁଁ ଏଠି 6ରୁ 8 ଚାମଚ ୟୁଜ୍ କରୁଛି ଷ୍ଟେରାମିଲ୍। ତାପରେ ଚେରର ଭଲ ଗ୍ରୋଥ୍ ପାଇଁ ଆମେ ଏଠି ସୁପର ଫସ୍ଫେଟ୍ ୟୁଜ୍ କରିବା। ତ ମୁଁ ଏଠି ସୁପର ଫସ୍ଫେଟ୍ ୟୁଜ୍ କରୁଛି ପାଖାପାଖି 3 ଚାମଚ। ତାପରେ ମୁଁ ଏଥିରେ ୟୁଜ୍ କରୁଛି ବୋନ୍ ଡଷ୍ଟ ବା ବୋନ୍ ମିଲ୍ ୟାକୁ ମଧ୍ୟ କହିଥାନ୍ତି।
ତ ବୋନ୍ ଡଷ୍ଟ ଆମେ ଏଠି ନେବା ପାଖାପାଖି ପର୍ ପଟ୍ ପିଛା ଆମେ ଗୋଟେ ଚାମଚ ହିସାବରେ ଆମେ 6 ଚାମଚ ଏଠି ବୋନ୍ ଡଷ୍ଟ ୟୁଜ୍ କରିବା। ତାପରେ ମୁଁ ଏଠି ୟୁଜ୍ କରୁଛି DAP। ତ DAP ଆମେ ନେବା ପାଖାପାଖି 3 ଚାମଚ, ମାନେ ପର୍ ପଟ୍ ପିଛା ଆମେ ହାଫ୍ ସ୍ପୁନ୍ ନେବା DAP। ତାପରେ ମୁଁ ନେଇଛି ମାଇକ୍ରୋ ନ୍ୟୁଟ୍ରିଏଣ୍ଟ। ତ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ମୁଁ ଏଠି ୟୁଜ୍ କରୁଛି ପାଖାପାଖି 3ରୁ 4 ସ୍ପୁନ୍। ତାପରେ ଲାଷ୍ଟ ଜିନିଷ ମୁଁ ଏଠି ୟୁଜ୍ କରୁଛି NPK 12-61-0, ବା ଆକୁ ମନୋ ଆମୋନିୟମ୍ ଫସ୍ଫେଟ୍ ମଧ୍ୟ କହିଥାନ୍ତି। ତ ଏଥିରେ ଦେଖିପାରୁଥିବେ ପଟାସିୟମର ମାତ୍ରା ବିଲକୁଲ 0 ରହିଛି, ନାଇଟ୍ରୋଜେନ୍ ରହିଛି 12 ଭାଗ ଏବଂ ଫସ୍ଫରସ୍ ରହିଛି ଏଥିରେ 61 ଭାଗ। ତ ଏଇଟାକୁ ଆମକୁ ୟୁଜ୍ କରିବାକୁ ପଡ଼ିବ ପାଖାପାଖି 5ରୁ 10 ଗ୍ରାମ। ତ ଫ୍ରେଣ୍ଡସ୍, ଏତିକି ରହିଲା ଆମର ଫର୍ଟିଲାଇଜର୍ ଏବଂ ସଏଲ୍ ମିଡ଼ିଆ। ତାକୁ ବର୍ତ୍ତମାନ ଆମେ ଭଲସେ ମିକ୍ସ କରିବା, ତାପରେ ଦେଖିବା ଏହାର କ'ଣ ପ୍ରୋସେସ୍ ରହିଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ୟାର ସଏଲ୍ ମିଡ଼ିଆକୁ ମିକ୍ସ କରି ରଖିବାକୁ ପଡ଼ିବ ପାଖାପାଖି 15ରୁ 20 ଦିନ। ତ 15-20 ଦିନ ପରେ ଯେତେବେଳେ ସବୁ ଫର୍ଟିଲାଇଜର୍ ଆମର ମାଟିରେ ମିଶିକି ସେମାନେ ଗୋଟେ ଭଲ ଫର୍ଟିଲାଇଜର୍ ଯୁକ୍ତ ଗୋଟେ ମିଡ଼ିଆ ତିଆରି ହେଇଯିବେ, ତ ସେଥିରେ ଆମେ ଆମର ପ୍ଲାଣ୍ଟକୁ ସିଫ୍ଟ କରିବା। ଯାହାକୁ ଆମେ 4 ଇଞ୍ଚ ପଟ୍ରେ ଲଗେଇଥିଲେ, ତାକୁ ଆମେ 6 ଇଞ୍ଚ ପଟ୍କୁ ସିଫ୍ଟ କରିବା। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ମୁଁ ଆଶା କରୁଛି ଆପଣ ଆରମ୍ଭ ଶେଷ ଯାଏଁ ଦେଖିଥିବେ। ତ ଏଇ ତିନୋଟି ପ୍ରୋସେସ୍ ଆପଣ ଏକା ସାଙ୍ଗେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଆଗକୁ ଆଉ ପ୍ରୋବ୍ଲେମ୍ ହେବ ନାହିଁ ଏବଂ ଆପଣ ଗୋଟେ ପ୍ରୋସେସ୍ ୱାଇଜ୍ରେ ଚାଲିବେ। ତ ଫ୍ରେଣ୍ଡସ୍, ମୁଁ ଯେତେ ସବୁ ଫର୍ଟିଲାଇଜର୍ ଆପଣଙ୍କୁ ଦେଖେଇଲି, ମୁଁ ଏଥିରେ ୟୁଜ୍ କରିଛି। ତ ମୋର ଯେତିକି ଅନୁମାନ, ସମସ୍ତଙ୍କ ପାଖରେ ଏତେ ସବୁ ଫର୍ଟିଲାଇଜର୍ ଆଭେଲେବୁଲ୍ ନଥିବ। ତ ଯେଉଁମାନଙ୍କ ପାଖରେ ଯେତିକି ବି ଲିମିଟେଡ଼୍ ଫର୍ଟିଲାଇଜର୍ ଅଛି, କେବଳ ପଟାସକୁ ବାଦ ଦେଇକି ଆପଣ ସେସବୁ ଫର୍ଟିଲାଇଜର୍ ଏଥିରେ ୟୁଜ୍ କରିପାରିବେ, ମୁଁ ଯେଉଁ କ୍ୱାଣ୍ଟିଟିରେ ବତେଇଛି। ଯଦି ଆପଣଙ୍କ ପାଖରେ ସବୁ ଫର୍ଟିଲାଇଜର୍ ଅଛି, ତାହେଲେ ଆପଣ ସେଇ ସେମ୍ କ୍ୱାଣ୍ଟିଟିରେ ୟୁଜ୍ କରନ୍ତୁ, କିମ୍ବା ଯଦି ଆପଣଙ୍କ ପାଖରେ ଯାହା ବି ଅଛି ପଟାସକୁ ଛାଡ଼ିଦେଲେ ସେସବୁ ଫର୍ଟିଲାଇଜର୍ ଆପଣ ସେଇ କ୍ୱାଣ୍ଟିଟିରେ ୟୁଜ୍ କରିବେ। ତ ଏସବୁ ଫର୍ଟିଲାଇଜର୍ର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଯଦି ଆପଣ ପରଚେଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲିଙ୍କ୍କୁ ଯାଇକି ଆମାଜନ୍ରୁ ପରଚେଜ୍ କରିପାରିବେ। ଆଉ ଯଦି ଆପଣଙ୍କ ନିୟରେଷ୍ଟ କେଉଁଠି ନର୍ସରୀ ମିଳୁଛି, ତାହେଲେ ଆପଣମାନେ ମଧ୍ୟ ସେଠୁ ପରଚେଜ୍ କରିକି ଆଣିପାରିବେ। ତ ଏ ସଏଲ୍ ମିଡ଼ିଆକୁ ଆପଣ ଗୋଟେ ବସ୍ତାରେ କିମ୍ବା ବ୍ୟାଗ୍ରେ ପ୍ୟାକ୍ କରି ରଖିଦିଅନ୍ତୁ ଗୋଟେ ସେଫ୍ ଜାଗାରେ, ଯେଉଁଠି ଆକୁ ବର୍ଷା ପାଣି ପଡ଼ିବ ନାହିଁ। ତ 15ରୁ 20 ଦିନ ପରେ ଆକୁ ଆମେ ଯେତେବେଳେ ମୁଁ ନେକ୍ସଟ ପାର୍ଟ କରିବି, ସେଥିରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆକୁ ଆମେ କେମିତି 6 ଇଞ୍ଚ ପଟ୍କୁ ସିଫ୍ଟ କରିବା ଏବଂ ଆମର ପ୍ଲାଣ୍ଟକୁ କେମିତି ଲଗେଇବା। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ତ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡେନରକୁ ସବସ୍କ୍ରାଇବ୍ କରିବେ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି, ସେଇଟାକୁ ନିଶ୍ଚୟ ପ୍ରେସ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଲେଖି ଜଣାନ୍ତୁ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୁଁ ରହୁଛି। Bye bye, thank you.